ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ଆଉ କାଲି ରାତି ସାରା ଆଉ 4ଟା ବେଳୁ ପାଖାପାଖି ବହୁତ ହିଁ ଜୋରେ ବର୍ଷା ହେଇଛି। ଏତେ ବର୍ଷା ହେଇ ହେଇ ପୁରା ଥଣ୍ଡା, ମାନେ ପୁରା ବହୁତ। ଆଉ ଆଜି ଏବେ ଟିକେ ଖରା ଦେଇଛି, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଟିକେ ଟିକେ ଖରା ହେଉଛି, ପୁଣି ଛାଇ ହେଇଯାଉଛି, ଏଇ ଟାଇପ୍ର ହେଉଛି। ଆଉ ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିଷ୍ଟାଲ କ୍ଲିୟର, ବହୁତ ବଢ଼ିଆ ଲାଗୁଛି ଆଜି। ମାନେ କ'ଣ କେମିତି କରାହବ, ବାସ୍ ତ ଅଫିସ୍ କାମ କରିବାକୁ ଜମା ବି ମନ ନାହିଁ। ଏମିତି ୱେଦରରେ ଖାଲି ବାସ୍ ଚା ପକୁଡ଼ି ଖାଇକିନା ଏନ୍ଜୟ କରିବା କଥା, ଆଉ କ'ଣ କରାଯିବ, ଏମିତି ସବୁ କଥା। ଆଉ ଚାଲନ୍ତୁ ଦେଖେଇବି ଆଜି କ'ଣ କ'ଣ କରାହେଉଛି। ବୋଧେ ଆଜି ଆମର ରେସିପି ହେଇଛି ଫ୍ରାଏଡ଼୍ ରାଇସ୍ ହେବ, ଏଗ୍ ଫ୍ରାଏଡ଼୍ ରାଇସ୍ ହେବ, ଆଉ ମଞ୍ଚୁରିଆନ୍ କି କ'ଣ ଗୋଟେ କରାହେବ ବୋଧେ, ଜଣା ନାହିଁ, ଦେଖିବା। ଆଉ ଯାଇକି ଏବେ ଫ୍ଲିପକାର୍ଟରୁ ମଗେଇବା କ'ଣ କ'ଣ, ସେଇ ଅନୁସାରେ କରିବା। ଆଜି ଅବଶ୍ୟ କାମ ବି ଟିକେ ଅଫିସରେ ଟିକେ କମ୍ ଅଛି, ଏତେ ଲୋଡ଼୍ ନାହିଁ, ଚଳିବ, ଦେଖିବା ସବୁ କରିବା ଧୀରେ ଧୀରେ ଗୋଟେ ଗୋଟେ କି। ଆଉ କିନ୍ତୁ ଏମିତି ବାହାରେ ବସିବାର ମଜା ଗୋଟେ ବହୁତ ବଢ଼ିଆ ଲାଗେ। ହଁ, ଆଉ ଗୋଟେ ଜିନିଷ ଉପରେ ମୁଁ ଭିଡ଼ିଓ ଆଣିବି, ଆପଣମାନେ ଆଗକୁ ଦେଖିବେ, ଗୋଟେ ଦୁଇ ଦିନ ଭିତରେ ଗୋଟେ ଭିଡ଼ିଓ ଆଣିବି, ସେଇଟା ନିଶ୍ଚିତ ଦେଖିବେ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଏମିତି ଗୋଟେ ଗୋଟେ ମଝିରେ ମଝିରେ ମୁଁ ଗୋଟେ ଗୋଟେ ଏମିତି କଣ୍ଟେଣ୍ଟ, କିଛି ଗୋଟେ ଟପିକ୍ ରିଲେଟେଡ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଯେଉଁଟାକି ମୋତେ ପସନ୍ଦ। ଆକ୍ଚୁଆଲିରେ ମୁଁ ଚାହୁଁଛି କି ମୁଁ ସେମିତି କିଛି କଣ୍ଟେଣ୍ଟ ବନାଏ, ଆପଣମାନଙ୍କୁ ଜଣାଏ, ଯେଉଁଟାକି ମୁଁ ଏକ୍ସପିରିଏନ୍ସ କରିଛି ସେମିତି ଟାଇପ୍ର। ସେଇଟା କିଛି ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିବେ, କହିବେ ମୋତେ କେମିତି କ'ଣ ଲାଗୁଛି। ଅବଶ୍ୟ ଭିଡ଼ିଓଟା ବନେଇ ଦେଇଛି, ବାସ୍ ଏଡ଼ିଟ୍ କରିବାର ଅଛି ମୋତେ, ଆଉ ଟାଇମ୍ ଟିକେ ଅଭାବରୁ କରିପାରୁନି। ଏବେ 2-3 ଦିନ ଭିତରେ ଭାବିଛି ତାକୁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ହଉ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛି ଆଜି। ଆଉ ଠାକୁର ପୂଜା ବି ସରିଗଲାଣି ଆମର, ଧୂପ ଦିଆ ହେଇଗଲାଣି, ଠାକୁର ପୂଜା ସରିଗଲାଣି। ଆଉ ଏଇ ଗଛଟା ଆମର ମନି ପ୍ଲାଣ୍ଟଟା ଅଲମୋଷ୍ଟ ମରି ମରି ଆସୁଥିଲା, କିନ୍ତୁ ତାକୁ କେମିତି ମୁଁ ତାକୁ ଟିକେ ପାଣି ଦେଇ ଦେଇ ଟିକେ ଟିକେ କରି କରି ପୁଣି ଏଠି ଦୁଇଟା ଉଠିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ବହୁତ ହିଁ ବଡ଼ ଗଛଟା ଥିଲା। ଏମିତି ସବୁ। ଆଉ ପତ୍ର ବି କେତେ ସୁନ୍ଦର ହେଇଛି, ଛନ ଛନ ପତ୍ର ମାନ ହେଇଛି।
ଏବେ ମୁଁ ଆସିକି ବନେଇବା ପାଇଁକି ମଞ୍ଚୁରିଆନ୍ ଅଲରେଡ଼ି କୋବି କାଟିକି ତାକୁ ଧୋଇକି ସେଥିରେ କ୍ୟାପ୍ସିକମ୍ ଆଉ ଅଳ୍ପ ଫାଳେ ପିଆଜ ପାଖାପାଖି ଏମିତି କାଟି ଦେଇକି ସବୁ ମିଶେଇକି ଲୁଣ, ସେଥିରେ କର୍ଣ୍ଣଫ୍ଲୋର୍ ଆଉ ଜୁଆଣି ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ଆଉ ଗରମ ମସଲା ଅଳ୍ପ ଟିକେ ପକେଇକି ତାକୁ ଭଲରେ ଏମିତି ଗୋଳେଇ ଦେଇକି ଏମିତି ଟିକେ ଧରିଲା ଭଳିଆ ହେଲା ପାଟର୍ନର ହେଇଗଲା ପରେ ତାକୁ ମୁଁ ଏମିତି ପକେଇ ଦେଉଛି ଟିକେ ଟିକେ କରିକି, ଏମିତି ପକୁଡ଼ି ସେପ୍ର ଟିକେ ଗୋଲ ଗୋଲ ଟାଇପ୍ର ବରା ଟାଇପ୍ର ଏମିତି ପକେଇଦେବି। ପକେଇକି ତାକୁ ଏତିକି ଯେତିକି ଆପଣଙ୍କୁ ଗୋଟେ ସ୍ଲଟ୍ରେ ଦେଖେଇଲି ବାହାର କଲି ନା, ସେତିକି କଲର୍ ହେଲା ପରେ ଆପଣ ତାକୁ ବାହାର କରିପାରିବେ। ଆଉ ଆଠୁ ବି ଟିକେ ଆପଣ ପାଣିର କନସିଷ୍ଟେନ୍ସି ଟିକେ ଅଧିକ ରଖିଲେ ବି ଚଳିବ, ବଟ୍ ଏତିକି ବି କଲେ ମୋତେ ଭଲ ଲାଗିଲା। ଏମିତି କରିବେ। ଆଉ ଏବେ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁକି ମୁଁ କଡ଼େଇରେ ତେଲ ଏତିକି ପକେଇ ଦେଇଛି, ଆଉ ସେଥିରେ ଯେତିକି ଏବେ ଆପଣଙ୍କୁ ଦେଖାଉଛି ସବୁ ସେ ସବୁତକ ପକେଇଦେବି। ସେଥିରେ ବିନ୍ସ ଟିକେ, ଗାଜର ଟିକେ ଆଉ କ୍ୟାପ୍ସିକମ୍ ଟିକେ କାଟିକି ରଖିଥିଲି, ତାକୁ ସବୁ ପକେଇଦେଲି। ପକେଇକି ଟିକେ ଛାଣିଲା ଛାଣିଲା ଟାଇପ୍ର କରିକି ବାହାର କରିଦେବା ତାକୁ, ମାନେ ସାଲୋରୁ ଟିକେ ଅଧିକ ଫ୍ରାଏ ହେଇଗଲା ପରେ ଟିକେ ବାହାର କରିଦେବା।
ଏବେ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ କି ମୋତେ ଫାର୍ଷ୍ଟ ଅଣ୍ଡାଟାକୁ ଟିକେ ଭୁଜିଆ ବନେଇବାର ଥିଲା, ସେଥିପାଇଁ କି ତେଲ ମୁଁ ଅଲମୋଷ୍ଟ କାଢ଼ିଦେଲି। ଆଉ ଏତିକି ତେଲ ରଖିକି ମୁଁ ସେଥିରେ ତିନିଟା ଅଣ୍ଡା ପକେଇଦେବି, ଡାଇରେକ୍ଟ ଏମିତି ପକେଇଦେବି। ତା ଉପରେ ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଗୋଲମରିଚ ଟିକେ ଗୁଣ୍ଡ ପକେଇକି ତାକୁ ଭୁଜିଆ ବନେଇଦେବି। ଆପଣମାନଙ୍କୁ କାହାକୁ ଅଣ୍ଡା ଅମଲେଟ୍ କି ଅଣ୍ଡା ଭୁଜିଆ ଖାଇବାକୁ ପର୍ଟିକୁଲାରଲି ଭଲ ଲାଗେ, ମୋତେ ନିଶ୍ଚିନ୍ତ କହିବେ। ମୋ ବୋଉକୁ ତ ଅଣ୍ଡା ସିଝା ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ମୋତେ ଅଣ୍ଡା ଅମଲେଟ୍ ବନେଇଲେ ଟିକେ ବେଶୀ ଭଲ ଲାଗେ ଆଜ୍ କମ୍ପେୟାର ଟୁ ଭୁଜିଆ। ମୁଁ ଯେତେବେଳେ ଅନମ୍ୟାରିଡ଼୍ ଥିଲି ଆଉ ଭୁବନେଶ୍ୱରରେ ଜବ୍ କରୁଥିଲି, ସେତେବେଳେ ମୋଷ୍ଟ ଅଫ୍ the time ମୋର ଡିନରରେ ଆଇଟମ୍ ହେଇଥାଏ ବାସ୍ ଅଣ୍ଡା ଅମଲେଟ୍ ଆଉ ରୁଟି, ନହେଲେ ଅଣ୍ଡା ରୁଟି ହିଁ ଡାଇରେକ୍ଟ ବନେଇକି ଖାଇଦେଉ। ଆମ ଘରେ ସେଇଟା ବହୁତ ଭଲ ଲାଗେ। ମୋ ବାବାଙ୍କୁ ବି ବହୁତ ଭଲ ଲାଗେ ଅଣ୍ଡା ରୁଟି ଖାଇବା ପାଇଁକି। ରାତିରେ ମୋଷ୍ଟ ଅଫ୍ the time ଏମିତି ନନଭେଜ୍ ଦିନରେ ଅଧା କିଛି ଆଇଟମ୍ ବନେଇବାର ନଥିଲେ ବାସ୍ ଅଣ୍ଡା ରୁଟି ବନେଇକି ଖାଇଦିଅ। ସେଇଟା ଗୋଟେ ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ଆଉ ବହୁତ ଇଜି ରେସିପି ବି। ଏବେ ଫ୍ରାଏଡ଼୍ ରାଇସ୍ ବନାଇବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ତେଲ ନେଇକି ପିଆଜ ଫାଳେ ଏମିତି କାଟିକି ରଖିଥିଲି ପତଳା ପତଳା କରିକି, ତାକୁ ପକେଇଦେଲି ଆଉ ତାକୁ ଟିକେ ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍, ଟିକେ କଲର୍ ଗୋଲ୍ଡେନ୍ ହେଇ ଆସିଲେ ଆମେ ସେଥିରେ ଆମେ ଯେଉଁ ସବୁ ପରିବାକୁ ଭାଜିକି ରଖିଥିଲେ, ମାନେ ଛାଣିକି ରଖିଥିଲେ ଯାକୁ, ତାକୁ ସବୁ ପକେଇଦେବା ସେମ୍ ଟାଇମ୍ରେ ଆଉ ଟିକେ ସଟେ ହେବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଯଦି ଆଜିର ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନର ରେସିପି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ, କି ଆପଣମାନଙ୍କୁ ଦେଖିବା ପାଇଁ ବି ଆଖିକୁ କେମିତି ଦେଖାଯାଉଛି, ମୋତେ ନିଶ୍ଚିନ୍ତ ଜଣାଇବେ। ସବୁ ପରିବା ପକାଇ ସାରିଲା ପରେ ଏବେ ମୁଁ ଅଳ୍ପ ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ ଯେତିକି ଦରକାର ଆପଣଙ୍କୁ ପକାଇବେ। ମୁଁ ଛାଣିଲା ବେଳେ ତ କିଛି ବି ଲୁଣ ପକାଇ ନଥିଲି, ସେଥିପାଇଁ ଏବେ ଆଟ୍ ଏ ଟାଇମ୍ ଭାତରେ ପ୍ଲସ୍ ସବଜିରେ ଯେତିକି ଲୁଣ ପଡ଼ିବା କଥା ସେ ଅନୁସାରେ ସବୁ ଲୁଣ ପକାଇଦେବି। ଏବେ ଗୋଲମରିଚ ଗୁଣ୍ଡ ପକାଉଛି। ଏଇଠି ମିଟ୍ ମସଲା ପାଉଡ଼ର ଟିକେ ପକେଇଛି। ଏବେ ସୋୟା ସସ୍ ଯଦି ଆପଣଙ୍କ ପାଖରେ ଅଛି, ପର୍ଟିକୁଲାରଲି ଚିଙ୍ଗସର ସୋୟା ସସ୍ଟା ହିଁ ଟିକେ ଭଲ ଫ୍ଲେଭର୍ ଆଣେ, ତ ଯଦି ସେଇଟା ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ସେଇଟା ପକାଇ ପାରନ୍ତି। ମୋ ପାଖରେ ତ ସେଇ ଚିଙ୍ଗସର ହିଁ ସୋୟା ସସ୍ ଆମେ ୟୁଜ୍ କରୁ ସବୁବେଳେ, ତ ସେଇଟାକୁ ପକାଇକି ଟିକେ ଏମିତି ଏପଟ ସେପଟ ଭାଜିଲା ପରେ ଆପଣ ଯେତେବେଳେ ଦେଖିପାରିବେ ଯେ ମସଲାଟା ପୁରା ପର୍ଟିକୁଲାରଲି ସବୁ ପରିବା ଉପରେ ଭଲରେ କୋଟିଂ ହେଇକି ଲାଗିଯାଇଛି, ତାପରେ ଆପଣ ସେଥିରେ ଅଣ୍ଡା ପକାଇଦେବେ। ତାପରେ ରାଇସ୍ ପକେଇକି ବାସ୍ ଗୋଳେଇବାର ଅଛି, ତାକୁ ଭଲରେ ମିଶେଇବେ ଯେମିତିକି ଭାତ ସହିତ ମସଲାରେ ପୁରା ସେଇଟା ମିଶିଯିବ। ଏବେ ଆପଣ ଦେଖିପାରିବେ ମୁଁ ସେମ୍ ପ୍ରୋସେସ୍ ଫଲୋ କରିକି ସବୁ ଗୋଟେ ଗୋଟେ ଜିନିଷ କରୁଛି।
ଏଥିପାଇଁକି ମୁଁ ଆକ୍ଚୁଆଲିରେ ବାସମତୀ ଚାଉଳ ମୁଁ ଅଲରେଡ଼ି କରିକି ରଖିଥିଲି ଭାତ। ଆଉ ଭାତ ଆପଣ ଯେମିତି କୁକ୍ କରିବା କଥା ସେମିତି କୁକ୍ କରିବେ। ଏମିତି ନାହିଁ କି ବିରିୟାନୀ ଟାଇପ୍ର ଯେମିତି 70% କି 80% କୁକ୍ କରିବା କଥା, ସେମିତି ନାହିଁ। ଆପଣ ଯେମିତି କୁକ୍ କରିବା କଥା ସେମିତି ହିଁ ନର୍ମାଲ୍ ଭାତ କୁକ୍ କରିଥିବେ। ବାକି ଏଥିରେ ଗୋଟେ ଯଦି ଆପଣ ଲାଷ୍ଟ ଟିକେ ଲେମ୍ବୁ ଯଦି ଟିକେ ହେବ, ଯଦି ଆପଣ ପକାଇ ପାରିବେ, ସ୍କୁଇଜ୍ କରିଦେବେ ଗୋଟେ ପାଣିରେ, ତାହେଲେ ଟିକେ ଖିଲା ଖିଲା ଟାଇପ୍ର ଭାତ ଏମିତି ରହିବ। ଅଦରୱାଇଜ୍ କିଛି ଦରକାର ନାହିଁ, ଆପଣ ଜେନୁଇନ୍ ନର୍ମାଲ୍ ଯେମିତି କରିବେ। ଆଜିକାଲି ତ ଖରାଦିନକୁ ଲେମ୍ବୁର ବି ପ୍ରାଇସ୍ ବହୁତ ହିଁ ଅଧିକା, ସେମିତି କିଛି ନାହିଁ, ଆପଣ ନର୍ମାଲ୍ କରିପାରିବେ। ମୁଁ ତ ସେମିତି ନର୍ମାଲ୍ ହିଁ ଭାତ ବନେଇକି ତାକୁ ପକେଇଛି। ଆଉ ସେଇଟା ପୁରା ଦେଖିପାରୁଛନ୍ତି ଗୋଟା ଗୋଟା ହିଁ ଅଛି, କିଛି ଅସୁବିଧା ନାହିଁ, ଆପଣ କରିପାରିବେ।
60 odd miles from a plan. Is it too late to learn to listen? Too late to be less a man. How many yesterdays?
ଏବେ ମୁଁ ମଞ୍ଚୁରିଆନ୍ ବନାଇବା ପାଇଁକି ଗୋଟେ ପ୍ୟାନ୍ରେ ତେଲ ନେଇଛି ଆଉ 2ଟା କଞ୍ଚା ଲଙ୍କା ଏମିତି ତ କାଟିକି ପକାଇ ଦେଇଛି, ପିଆଜ ଅଳ୍ପ ଟିକେ କାଟିକି ପକାଇଛି, ଜିରା ଆଉ ଗୋଟେ ଦାଲଚିନି ଅଳ୍ପ ଛୋଟଟେ ବାସ୍ ବାସ୍ନା ପାଇଁକି ପକେଇକି, ଲାଷ୍ଟ ଟିକେ ଅଳ୍ପ ଗୋଟେ କି 2ଟା କୋଲା ରସୁଣ ପକେଇକି ଏମିତି ଟିକେ ସଟେ କରୁଥିଲି। ଆଉ ସେତିକି ସେଇ ଉପରେ ହେଇସାରିଲା ପରେ ମୁଁ ସେ ଯେଉଁ ଛାଣିକି ରଖିଥିଲି ମଞ୍ଚୁରିଆନର ପକୋଡ଼ା ଗୁଡ଼ାକ, ସେଗୁଡ଼ାକ ସବୁ ପକେଇଦେଲି। ଆଉ ଅଳ୍ପ ଟିକେ ପାଣି ଏମିତି ଦେଇକି ତାକୁ ପକେଇ ଦେଇଛି। ସେଇଟା ପାଣି ପକେଇଦେଲେ କାରଣ ଟିକେ ବତୁରି ଯିବ ଅଳ୍ପ, କାରଣ ପୁରା କୁଡ଼କୁଡ଼ ହେଇକି ସେଇଟା ଥିଲା, କ୍ରିସ୍ପି ଟାଇପ୍ ବହୁତ ଥିଲା। ତ ଅଳ୍ପ ଟିକେ ପାଣି ପକେଇ ତାକୁ ବତୁରେଇ ଦେଲି। ଆଉ ସେଇଟା ଲାଗିବନି ବି ତଳେ, ଯେଉଁ ପିଆଜଟା ମୁଁ ଭାଜୁଥିଲି ସେଇଟା ଲାଗିବନି, ବାସ୍ ସେତିକି ରହିଥିବ। ତାପରେ ମୁଁ ସବୁ ପ୍ରକାରର ସସ୍ ଯେତିକି ଅଛି, ଯେମିତିକି ଟମାଟୋ ସସ୍ ହେଲା କି ଟମାଟୋ କେଚଅପ୍ ଆପଣ ପକାଇ ପାରିବେ, red chilli sauce, soya sauce ଆଉ ଅଳ୍ପ ମାୟୋନିସ୍ ପକାଇକି ମୁଁ ତାକୁ ଗୋଳେଇବି ପୁରା ଭଲ ଭାବରେ, ଯେମିତି ସେଇଟା ମିଶିଯିବ। ଆଉ ଲୁଣ ମୁଁ ବେଶୀ କିଛି ପକାଇବିନି, କାହିଁକିନା ଅଲରେଡ଼ି ମୁଁ ପକୋଡ଼ାରେ ଲୁଣ କିଛିଟା ପକାଇଥିଲି ଆଉ ସସ୍ରେ ଟିକେ ବି ଲୁଣର କ୍ୱାଣ୍ଟିଟି ଥାଏ, ତ ମୁଁ ସେଥିପାଇଁ ପକାଇବିନି। ଯେତିକି ସସ୍ରେ ଅଛି ସେଇ ଅନୁସାରେ ସେ ଲୁଣ କ୍ୟାପଚର୍ କରିନେବ। ତ ଏତିକି ସବୁ ପକାଇକି ଆଉ ଅଳ୍ପ ଟିକେ ଅଧିକ ମୁଁ ପାଣି ଦେଇଛି, କାହିଁକିନା ସେଇଟା ଟିକେ ମରିଯାଏ, ଏଗୁଡ଼ା ପକୋଡ଼ା ଗୁଡ଼ାକ ଟିକେ ସୋଷାଡ଼ି ଦିଏ ପାଣି, ତ ସେଥିପାଇଁ କି ପାଣି ଟିକେ ମୁଁ ଅଧିକ ଦେଇଛି, ସେଇଟା ସୋକ୍ କରିନେବ। କିନ୍ତୁ ଆଟ୍ the end ଆପଣ ଯଦି ଭାବୁଥିବେ କି ଏଇଟା ଭାଙ୍ଗିଯିବ କି କ'ଣ, ନା, ମୁଁ ଆପଣଙ୍କୁ ଦେଖେଇବି ଏଣ୍ଡରେ ମୁଁ ଯେତେବେଳେ ବାଢ଼ିଛି, ସେଇଟା ପୁରା ଆମେ ଡ୍ରାଏଡ଼୍ ଖାଇବାକୁ ହିଁ ପସନ୍ଦ କରୁ। ନହେଲେ ଆଉ ଟିକେ ବି ଆପଣ ପାଣି ଅଧିକ ରଖିପାରିବେ, ଟିକେ ଝୋଳ ଝୋଳ କନସିଷ୍ଟେନ୍ସି ରଖିବା ପାଇଁକି। ଆଉ ମୁଁ ଏଠି କର୍ଣ୍ଣ ଷ୍ଟାର୍ଚର ପାଉଡ଼ର ମିଶାଏନି, ଜେନୁଇନ୍ ନର୍ମାଲ୍ ଯେମିତି ହିଁ ସବୁ ସସ୍ ପକାଇବା କଥା ସେମିତି ପକାଏ। ଆଉ ଲାଷ୍ଟରେ ସେଇଟା ଆପଣ ଦେଖିବେ ଜମା ବି ଭାଙ୍ଗି ନଥିବ, ପୁରା ଗୋଟା ଗୋଟା ରହିବ, କିନ୍ତୁ ପାଣି ସବୁ ସୋକ୍ କରିଯାଇଥିବ ଆଉ ଟିକେ ଫୁଲି ବି ଯାଇଥାଏ ପକୋଡ଼ା ଗୁଡ଼ାକ। ଆଉ ସେଇଟା ଖାଇବା ପାଇଁକି ବି ବହୁତ ଭଲ ଲାଗେ। ସେଇ ସସ୍ର ଜୁସ୍ ଗୁଡ଼ାକ ସବୁ ଯେଉଁ ସୋକ୍ କରି ନିଏ ପକୋଡ଼ା, ସେଗୁଡ଼ାକ ବହୁତ ଟେଷ୍ଟି ଲାଗେ, ଆପଣ ଦେଖିପାରିବେ। ଏବେ ମୁଁ ଯାହା ଯାହା ସସ୍ କହିଲି ସବୁ ପକାଇ ଦେଇଛି। ଏବେ ତାକୁ ଗୋଳେଇ ଦେବି ବହୁତ ଭଲରେ ଆଉ ଟିକେ ଏମିତି ଫୁଟିଲା ପାଇଁକି ଟିକେ ଛାଡ଼ିଦେବି। ପୁରା ଫୁଟିଗଲା ପରେ ଟିକେ ଏଥିରେ ବାସ୍ ଧନିଆ ପତ୍ର ଟିକେ ପକେଇକି ଘୋଡ଼େଇ ଦେବି, ତାକୁ ଛାଡ଼ିଦେବି ସେମିତି 10-15 ମିନିଟ୍ ଛାଡ଼ିଦେବି, ସେ ଅଟୋମେଟିକ୍ ପାଣି ସୋକ୍ କରିନେବ ଆଉ ବହୁତ ହିଁ ବଢ଼ିଆ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ବି କେତେ ସୁନ୍ଦର ଦେଖାଯାଉଛି। ମୁଁ ୟାଠୁ ଟିକେ ହିଁ ମାରିବି, ଅଦରୱାଇଜ୍ ଆପଣ ଏତିକି ବି ରଖିପାରିବେ, କାରଣ ସେ ଟିକେ ପାଣି ସୋକ୍ କରିନେଲେ ଆହୁରି ବହୁତ ହିଁ ବଢ଼ିଆ ଦେଖାଯିବ ଆଖିକୁ। ଏବେ ମୁଁ ସବୁ ଧନିଆ ପତ୍ର ପକେଇକି ଉପରେ ଟିକେ ଗାର୍ନିସ୍ କରିଦେଇଛି ଆଉ ତାକୁ ଘୋଡ଼େଇ ଦେବି। ଆଉ ବେଶୀ କିଛି ମେଜର ମୋତେ ଏଥିରେ କରିବାର ନାହିଁ, ବାସ୍ ଏତିକି ହିଁ କରିବାର ଅଛି। ଆପଣମାନେ ନିଶ୍ଚିନ୍ତ ଥରେ ବନେଇବେ ଆଉ ଏହାର ଟେଷ୍ଟ କେମିତି ଲାଗିଲା ମୋତେ ଜରୁର ଜଣେଇବେ କମେଣ୍ଟରେ ଲେଖିକି। ଏବେ ମୁଁ ଫାଇନାଲି ତାକୁ ବାଢ଼ି ଦେଇଛି ଖାଇବା ପାଇଁକି। ଦେଖୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ରାଇସ୍, ଫ୍ରାଏଡ଼୍ ରାଇସ୍ ଯେଉଁଟା ବନେଇଥିଲି, ସେଟା କେତେ ବଢ଼ିଆ ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ହି ବଢ଼ିଆ ହେଉଥିଲା। ଆଉ ଏପଟେ ମଞ୍ଚୁରିଆନ୍ ଆପଣ ଦେଖୁଥିବେ, ପୁରା ଗୋଟା ଗୋଟା ଯେମିତି ରହିବା କଥା ସେମିତି ଅଛି, ଆପଣଙ୍କୁ ଯେମିତି କହିଥିଲି, ବଟ୍ ଟିକେ ଡ୍ରାଏଡ଼୍ ହେଇଛି, କାରଣ ଆମକୁ ଡ୍ରାଏଡ଼୍ ଏମିତି ଖାଇବାକୁ ବହୁତ ଭଲ ଲାଗେ, ଟିକେ ଡ୍ରାଏ ବାଲା। ତ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ।
ରେସିପି ଆପଣମାନେ ଟ୍ରାଏ ନିଶ୍ଚିନ୍ତ କରିବେ ଆଉ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଯାଏଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଶୀଘ୍ର ପୁଣି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବି।